ଓ ଫର୍ ଓଡ଼ିଆ ଖାନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭେଣ୍ଡି ମସଲା ବନେଇବା। ଦେଖନ୍ତୁ, ଭେଣ୍ଡିକୁ ଏମିତି ଏପଟୁ ସେପଟୁ ଦୁଇପଟୁ କାଟିଦେବେ। ବାସ୍, ଏମିତି ଭଲ ଭାବରେ ଦୁଇପଟୁ କାଟିଦେବେ ଏପଟୁ ସେପଟୁ କରିକି। ବାସ୍, ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି ଏପଟୁ ସେପଟୁ କରିକି। ଏବେ ଦେଖନ୍ତୁ, ମଝିରୁ କାଟିଦେବି। ପୁରା କାଟିବେନି, ଟିକେ ଅଳ୍ପ ଛାଡ଼ିବେ, କାରଣ ମସଲା ଭିତରକୁ ଯିବ ଯେମିତି ସେମିତି ଟିକେ ଫେଡ଼ା କରିଦେବେ ମଝିରେ। ବାସ୍, ଦେଖନ୍ତୁ, ଏହିପରି ଗୋଟେ ଗୋଟେ କରିକି ଫେଡ଼ା କରିଦେବେ। ବାସ୍, ଦେଖନ୍ତୁ, ଇଏ ଆମର ହେଇଗଲା। ଏବେ ଆମେ କ'ଣ କରିବା? ଟମାଟୋ ଆଉ ପିଆଜକୁ ସିଆଡ଼େ ସେଟିଂ କରିବା। ଦେଖନ୍ତୁ, ଟମାଟୋ ଆଉ ପିଆଜକୁ ବି କଟା ହେଇଯାଇଛି, ଟମାଟୋ 2ଟି କଟା ହେଇଛି। ବାସ୍, ଏବେ ଆମେ କ'ଣ କରିବା? ତେଲ ଗରମ କରିବା। ଏବେ ଆମେ ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିବା, ଭେଣ୍ଡିକୁ ଟମାଟୋକୁ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡିକୁ ଏମିତି ଫ୍ରାଏ କରିବେ ତେଲ ଦେଇକି। ବାସ୍, ସେଇଠି କିଛି ଅଳ୍ପ ପରିମାଣରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ପକାଇକି ୟାକୁ ଫ୍ରାଏ କରିବେ ଭଲସେ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବା ପୁରା ସିଝିବା ପର୍ଯ୍ୟନ୍ତ ବା ଭେଣ୍ଡିରୁ ପାଣି ମରିବା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଏହିପରି ୟାକୁ ଫ୍ରାଏ କରିବେ ଓଲଟେଇକି ଭଲସେ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଇ ଆସିବ ଯେତେବେଳେ, ଆକୁ କିଛି ଗୋଟେ କାଢ଼ିଦେବେ, ଥାଳିଟାରେ କାଢ଼ିଦେବେ, ନହେଲେ ଆପଣ ଯେଉଁଥିରେ ବି କାଢ଼ିଦେବେ। ବାସ୍, ସେଇ ତେଲରେ ହିଁ ଟମାଟୋ ଗୁଡ଼ିକୁ ବି ଫ୍ରାଏ କରିଦେବେ ସେଠି। ଆଉ ତେଲ ନେବେନି, ସେଇ ଭେଣ୍ଡି ପାଇଁ ଯେଉଁ ନେଇଥିଲେ ତେଲ, ସେଇ ତେଲରେ ହିଁ ଟମାଟୋ ଗୁଡ଼ିକୁ ବି ଟିକେ ଅଳ୍ପ ଫ୍ରାଏ କରିଦେବେ। ଏମିତି ଓଲଟେଇକି ଦୁଇପଟ ସାଇଡ଼ରୁ ଆକୁ ବି ଫ୍ରାଏ କରିଦେବେ ଭଲସେ। ଦେଖନ୍ତୁ, ଆମର ଟମାଟୋ ଆଉ ଭେଣ୍ଡି ପୁରା ଫ୍ରାଏ ହେଇଗଲା ଭଲସେ। ଆକୁ ଆମେ ଗୋଟେ ଥାଳିରେ କାଢ଼ି ଦେଇଛନ୍ତି। ଏବେ ଆମେ କ'ଣ କରିବା? ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି କାଢ଼ିଦେବା। ଦେଖନ୍ତୁ, ଟମାଟୋକୁ ଯେଉଁ ଫ୍ରାଏ କଲେ ସେଇ ଟମାଟୋକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି: ଧନିଆ, ଜିରା, ଅଦା, ରସୁଣ, ଡାଲଚିନି, ବନାସି ଫୁଲ ଆଉ ଲବଙ୍ଗ 2ଟି ନେଇଛି। ଆକୁ ବି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲସେ ଆକୁ ବି ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏବେ ଆମେ କ'ଣ କରିବା? ସେଇଠି ଯାହା ତେଲ ଥିଲା ଆଉ ଟିକେ ତେଲ ଆଡ଼୍ କରିଦେବା। ଟିକେ ଅଳ୍ପ ତେଲ ପକାଇକି ଆକୁ ଗରମ କରିଦେବା। ଦେଖନ୍ତୁ, ଗରମ ହେଇଗଲା ପରେ ସୋରିଷକୁ ପକାଇଦେବେ। ସୋରିଷ ପକାଇ ସାରିଲା ପରେ ଅଳ୍ପ ପରିମାଣର ବି ଜିରା ଟିକେ ପକାଇଦେବେ। ବାସ୍, ସେତିକି ହେଇଗଲା ପରେ ଏଠି ମୁଁ କଞ୍ଚା ଲଙ୍କା 3ଟି କାଟିକି ରଖିଥିଲି, କଞ୍ଚା ଲଙ୍କା ଗୁଡ଼ିକୁ ବି ପକାଇଦେବେ। ବାସ୍, ଇଏ ହେଇଗଲା ପରେ ଏଠି କ'ଣ କରିବେ? ଆମେ ଚୁନ ଚୁନ କରି ଯେଉଁ ପିଆଜ କାଟିଥିଲେ ସେଇ ପିଆଜ ଗୁଡ଼ିକୁ ବି ପକାଇଦେବେ। ବାସ୍, ପିଆଜକୁ ପକାଇ ସାରିଲା ପରେ ଆକୁ ଟିକେ ପିଆଜକୁ ଟିକେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ। ପିଆଜ ଗୁଡ଼ିକୁ, ପିଆଜ ଲଙ୍କାକୁ ସବୁ ଟିକେ ଫ୍ରାଏ କରିଦେବେ କିଛି ସମୟ। ଦେଖନ୍ତୁ, ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ରଖିଥିଲେ ମସଲା ବଟେଇକି ବା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇଦେବା। ବାସ୍, ଆକୁ ବି ପକାଇଦେବେ। ବାସ୍, ଆକୁ ଟିକେ ଏମିତି ଘାଣ୍ଟି ଦେଇକି ଆକୁ କିଛି ସମୟ ଟିକେ ଛାଡ଼ିଦେବେ ମସଲାଟିକୁ। ବାସ୍, 5 ମିନିଟ୍ ଆକୁ ଛାଡ଼ିଦେବେ। 5 ମିନିଟ୍ ଛାଡ଼ି ଦେଇ ସାରିଲା ପରେ ଯେଉଁ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେ ଟମାଟୋ ଗୁଡ଼ିକୁ ବି ପକାଇଦେବେ। ବାସ୍, ଆକୁ ଭଲସେ ମିକ୍ସ କରିଦେବେ। ମିକ୍ସ ହୋଇଗଲା ପରେ ଆକୁ ଆମେ 5 ମିନିଟ୍ ଗୋଟେ ଫୁଟେଇ ଦେବା ବା ମସଲାକୁ ସିଝିବାକୁ ଛାଡ଼ିବା। ବାସ୍, ଦେଖନ୍ତୁ, ମସଲା ଆମର ସିଝି ଆସିଲା ବେଳକୁ ଏଠି ଆମେ କ'ଣ କରିବା? ହଳଦୀ ଗୁଣ୍ଡ ଚାମଚ, ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ପକାଇଛି ହଳଦୀ ଗୁଣ୍ଡ। ଆଉ ଦେଖନ୍ତୁ, ମସଲା ଗୁଣ୍ଡ ବି ଗୋଟେ ଚାମଚ ପକାଇଛି, ଆପଣଙ୍କର ଯେଉଁ ବ୍ରାଣ୍ଡ ବି ଆପଣ ନେଇପାରନ୍ତି। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇଛି। ବାସ୍, ସ୍ୱାଦ ଅନୁସାରେ ବି ଲୁଣ ବି ପକାଇଦେବେ। ସବୁ ଗୁଡ଼ାକ ପକାଇ ସାରିଲା ପରେ ଆକୁ ଟିକେ ଭଲସେ ଘାଣ୍ଟି ଦେଇକି ଏବେ ଆମେ କ'ଣ କରିବା? ଆକୁ 5 ମିନିଟ୍ ଗୋଟେ ସିଝିବାକୁ, ମସଲାକୁ ପୁରା 5 ମିନିଟ୍ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି, ଆମର ମସଲା ବି ସିଝିଗଲାଣି। ଏବେ ଆମେ କ'ଣ କରିବା? ଏଠି ଯେଉଁ ଆମେ ଭେଣ୍ଡି ନେଇଥିଲେ, ଫ୍ରାଏ କରିଥିଲେ, ସେ ଭେଣ୍ଡି ଗୁଡ଼ିକୁ ପକାଇଦେବା। ଭେଣ୍ଡି ଟିକେ ଗୁଡ଼ିକୁ ପକାଇ ଦେଇକି ଅଳ୍ପ ପରିମାଣର ଟିକେ ପାଣି ନେବା ଏଠି। ବାସ୍, ୟାକୁ ଭଲସେ ଘାଣ୍ଟି ଦେଇକି ପାଣି ଟିକେ ଅଳ୍ପ ନେଇକି ଆକୁ କ'ଣ କରିବେ, ଫୁଟିବାକୁ ଛାଡ଼ିଦେବେ ଆକୁ ବି 5 ମିନିଟ୍। ବାସ୍, ଆକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ଫୁଟି ସାରିଲା ପରେ ଆକୁ ଆପଣମାନେ ଓହ୍ଲେଇ ଦେବେ ତଳକୁ। ଚୁଲିରେ ବସେଇଥିବେ, ଚୁଲିରୁ କାଢ଼ିଦେବେ। ଦେଖନ୍ତୁ, ଇଏ ପୁରା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ପୁରା ବଢ଼ିଆ ଗ୍ରେଭି, ବଢ଼ିଆ କଲର୍ ବି ଆସିଛି। ବାସ୍, ଆମର ରେଡ଼ି ହେଇଯାଇଛି ଭେଣ୍ଡି ମସଲା, ଗରମା ଗରମ ଭେଣ୍ଡି ମସଲା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆକୁ ଏମିତି ବନାନ୍ତୁ, ପଖାଳ ଭାତ କିମ୍ବା ଶୁଖିଲା ଭାତରେ ବି ଆପଣ, ନହେଲେ ରୁଟି ସହିତ ସାଇଡ଼୍ ଆଇଟମ୍ କରିକି ଖାଆନ୍ତୁ। ଆଉ ଆପଣମାନେ ବି ବନାନ୍ତୁ, ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଏହି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣ ଦେଖିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Bye bye, take care.